ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ନା ମୋତେ ଟିକେ ଭଲ ଲାଗୁନି। କ'ଣ ପାଇଁ ନା ଝିଅଟା ଥିଲା ଏତେ ଦିନ ହେଲା, ସେ ଚଣ୍ଡୀ ଆଜି ପଳେଇବି କହୁଛି। ଆଉ ତାର ବି କଲେଜ ଖୋଲିକି ଯିବ। ତ ମୋ ଝିଅର ବି ତ ସ୍କୁଲ ଖୋଲିଗଲାଣି। ଆଉ ସିଏ ଯାଇଥିଲା ସକାଳ 6ଟାରୁ ସ୍କୁଲକୁ ଯାଇ।
କାଲି ରାମନବମୀ ନାହିଁ? କାଲି ଘରେ ଟିକେ କ୍ଷୀରି କରିବ।
କାଲି ରାମନବମୀ କି?
ରଘୁନାଥଙ୍କର ପୂଜା ହବ ଘରେ, ଫଟୋ ଇଏଟା ଆସିବ।
କାଲି ରାମନବମୀ?
ହୁଁ।
ମୁଁ ଜାଣିନି କାଇଁ।
କାଲି ଅରୁଆ ରନ୍ଧା ହବ।
କାଇଁ, ମନ୍ଦିର ଖାଇଦା ନହେଲେ।
ମନ୍ଦିର ଖାଇବା 2ଟା ହେଉଛି। ଚାବି କେମିତି?
ତ ସେ ବି ଟିକେ ଖାଉଛି। ହେଡ଼ଫୋନ୍ ଆଗ ଖାଇସାରେ ପଛେ ହେଡ଼ଫୋନ୍ ଦେଖ। କୁଆଡ଼େ ବାହାରିଲା ଆଉଥରେ?
ପନିର ଆଣିବା, ପନିର।
ପନିର, ପନିର କ'ଣ କରିବ?
ତରକାରୀ କରିବ ପରା।
ତରକାରୀ ବନେଇବା। ତ ତମେ ଏଟା ଟିଫିନ୍ ଖାଉଥିଲା। ଆଉ ଦେଖନ୍ତୁ, ସେ ଖାଇ ବସିଛି, ପୁଣି ହେଡ଼ଫୋନ୍ ଧରିକି ଖିଆ ଚାଲିଛି। ମାନେ ଆଜିକାଲିକା ଷ୍ଟାଇଲ୍ ଛୁଆମାନଙ୍କର। ତ ଚାଲ ଯିବା, ଏବେ ଟିକେ ରୋଷେଇ କରିବା। ତ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ନା। ଏବେ ସବୁ ସ୍କୁଲରୁ ଆସିଲେ, ମୋ ଝିଅ ବି ଆସିଲା, ଆମ ସାହୁ ବି ଏବେ ଆସିଲେ। ଆସିକି ଏବେ ସବୁ ଟିକେ ଟିଫିନ୍ ଖାଉଛନ୍ତି। ଆଉ ଓହୋ, ମୋ ରୋଲ ପ୍ରବଳ। ଆଉ ତ ଏବେ ଯିବା ଟିକେ ରୋଷେଇ କରିବା। ତ ଚାଲନ୍ତୁ ଯିବା ଆଉ ରୋଷେଇ ଆଡ଼େ। ତ ଆଜି ଟିକେ ପନିର ଆଳୁ ତରକାରୀ ବନେଇବା ନା, ସେଥିଲାଗି ମୁଁ ପନିରକୁ କାଟି ଦେଇଛି। ଏପଟେ ପୁଣି ଆଳୁକୁ ବଏଲ୍ କରିକି ଆକୁ ବି କାଟି ଦେଇଛି। ଆଉ ପୁଣି ଏପଟେ ମସଲାଟା ଟିକେ ଭାଜି ହେଉଛି। ମସଲାଟା ହେଇ ଆସିଲାଣି, ପନିର ଆଳୁ ବି ପକାଇଦେବା ଏଥିରେ। ୟାପରେ ପୁଣି ଭେଣ୍ଡି ଟିକେ କାଟିଛି, ୟାକୁ ପୁଣି ଭାଜିବି, ଭେଣ୍ଡି ଭଜା କରିବି। ଆଉ ପୁଣି କଲରା ବି କାଟିଛି, କଲରାକୁ ବି ପିଠଉ ଭଜା କରିବି। ତ ପିଠଉ ଭଜା କଲାବେଳୁ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଆଁ ଗଲେ ଫୋନ୍ କରିବୁ ହେଲା।
ହଁ ପରା।
ହଁ।
ଷ୍ଟାଣ୍ଡ ପଳେଇବା, ନହେଲେ ହବନି।
ହଉ, ଏଇଟା ରଖିଥା, ଖର୍ଚ୍ଚ କରୁ ଗଲା ବେଳକୁ। ତାକୁ ବସେଇଦେବ, ଆସିବ ହେଲା। ଯା, ଫୋନ୍ କରିବୁ। ହଁ, ବାଏ। ତ ଏବେ ଆମେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଏଥିରେ ଟିକେ ଶୁଖିଲା ଲଙ୍କା ବାଟି ଦେଇଥିଲି। ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଇଦେବା। ବେସନ ଗୋଟେ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ଏବେ ଲୁଣ ପକାଇଦେବା। ଏବେ ଆକୁ ମିକ୍ସ କରିଦେବା। ମିକ୍ସ କରିଦେଲି। ଏବେ ଆକୁ ଭାଜିଦେବା। ଟିକେ ପଲଟେଇ ଦେବା। ଟିକେ ସିଝିବା ଲାଗି ଘୋଡ଼େଇ ଦେବା। ଏବେ ଭଜାଟା ହେଇ ଆସିଲାଣି, ଏବେ ବାହାର କରିଦେବା। ଯାଉଛି, ରହିଥ, ଭଜାଟା ବାହାର କରିକି ଯାଉଛି। ହଁ। ତ ଫାଇନାଲି ଏବେ ମୋର କଲରା ଭଜାଟା ହେଇଗଲା। ତ ଏବେ ଯିବା, ସାହୁକୁ ଟିକେ ଖାଇବାକୁ ଦେଇଦେବା।
ଟେଷ୍ଟ କଲ, କଲରା ଭଜା କେମିତି ହେଲା?
ମାମାଲି, ଗୋଟେ ଟେଷ୍ଟ କଲୁ। ମାମାଲି, ଦେଖି ଭଲ ଲାଗିଲା ତତେ? ତ କଲରା ଭଲ ନାହିଁ, ହେଲେ ବି ଟିକେ ଟେଷ୍ଟ କରେ। କଲରା ଖାଇଲେ ଭଲ ନା ଦେହକୁ। ଆଉ ତ ହଉ ତମେ।
କ'ଣ ଆଣିଲୁ କ'ଣ ଯେ ଲସି? ତୋର ତ ଖରା ଦିନଟି ଯାକ ଖାଲି ଏଇଆ ଚାଲିବ ଆଉ।
କରିତ ଦଉନୁ ଆଉ ଯୋଉଠି ହେଲାଣି।
ଏବେ ବା କରିଦେଇଥିଲି ବା। ତୁ କେତେ ଲସି ପିଉଛୁ ଯେ ପୁଣି କିଣିକି ଆଣି ପିଉଛୁ? ଘରେ ପିଇକିରି ମନ ଶାନ୍ତି ହଉନି? ହାତରେ ବାହାରୁନି କି? ଏଇଟା ପିଇଲେ କ'ଣ? ତାକୁ ଟିକେ ଦେଖ, ତାର ମାନେ ଲସି ପିଇବା ଷ୍ଟାଇଲଟା ଟିକେ।
ଜରି ଆସା ପକା ନା।
କ'ଣ ଟେଷ୍ଟ?
କି ମନ ମନ ପ୍ରାଣ ହୃଦୟ।
ଘର ଅପେକ୍ଷା ବାହାରଟା ଭଲ ହେଇଛି ନା? ମାନେ ଘରର ଲସି ଭଲ ଲାଗୁନି, ବାହାର ଲସି ଭଲ।
ଆଉ 30 ଟଙ୍କା ଭଲ ଅଛି, 450 ଟଙ୍କା।
30 ଟଙ୍କା, 30 ଟଙ୍କା ଲସିଟା। ମାନେ ଇଏ ଖରା ମାସଟି ଯାକ ତାହେଲେ ଏଇଆ କରିବ ନା?
ଦେଖନ୍ତୁ କିନ୍ତୁ ପିଇବ ତାକୁ ଟିକେ ମାନେ ନାଇଁ, ମତେ ଟିକେ ଦଉନି ହେଲେ ନାଇଁ ଝିଅ ନେ ପିଇ ବୋଲି ହେଲା।
ସେ ଆଣିକି ପିଇ ସାରିଲାଣି, ଏବେ ମତେ କହୁଛି ଯେ ମତେ ଦଉନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ସେଠି ଅଭିମାନ କରିକି ବସିଛି ବଜାରକୁ ବୁଲିଯିବ ବୋଲିକି। ଏବେ 10ଟା ରାତି ହେଲାଣି, ଏବେ ସେ ଜିଦି କରୁଛି ତା ବାବାଙ୍କୁ ଯେ ମୁଁ ବଜାରକୁ ଯିବି, ବୁଲିକି ଆସିବି। ମାନେ ଦିନଟି ଯାକ ରହିଲା, ପୁଣି ଦ୍ୱିପହର ଯାକ ଶୋଇଲା, ଆଉ ଏବେ ଯୁକ୍ତି କରୁଛି ମୋତେ ବଜାର ନେଇକି ବୁଲେଇକି ଆସ। ତ ହଉ ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି, ତାକୁ ବୁଝେଇବାକୁ ପଡ଼ିବ ଟିକେ ଚଣ୍ଡିକି ଆମର। ତ ଆଜି ପାଇଁ ମୁଁ ରହୁଛି ସାଙ୍ଗମାନେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।